ସ୍ୱଚ୍ଛ ଭାରତ ମିଶନ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି। ଏନେଇ ମଧ୍ୟ କେନ୍ଦ୍ର ସରକାର ସ୍ୱଚ୍ଛ ଭାରତ ଅଭିଯାନ ମଧ୍ୟ ଆରମ୍ଭ କରିଛନ୍ତି। ସହରଠାରୁ ଆରମ୍ଭ କରି ପ୍ରତିଟି ଗାଁ କିପରି ସ୍ୱଚ୍ଛ ରହିବ, ଏନେଇ ପ୍ରଧାନମନ୍ତ୍ରୀ ସ୍ୱଚ୍ଛ ଭାରତ ଅଭିଯାନ ଆରମ୍ଭ କରିଥିଲେ। କିନ୍ତୁ ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକରେ ଦେଖିବାକୁ ମିଳିଛି ଏହାର ବିପରୀତ ଦୃଶ୍ୟ। ସ୍ୱଚ୍ଛ ଭାରତ ଅଭିଯାନର ଗୋଟିଏ ପାଦ ଆଗରେ ଥିବା ପ୍ରଶାସନର ଅପାରଗତା ଏବଂ ଇଚ୍ଛାଶକ୍ତିର ଅଭାବ ରହିଛି। ଏ ଦୃଶ୍ୟ ଦେଖିଲେ ଲାଗୁଛି ଯେମିତି ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକରେ ପରିମଳ ବ୍ୟବସ୍ଥା ସତେ ଯେମିତି ପୂରା ବିପର୍ଯ୍ୟସ୍ତ ହୋଇପଡ଼ିଛି। ବିଷମକଟକରେ ପ୍ରାୟ 15,000 ଲୋକେ ବସବାସ କରିବା ସହ ପ୍ରତିଦିନ ଏଠାକୁ ହଜାର ହଜାର ଲୋକ ଆସିଥାନ୍ତି। ଟିକେ ବର୍ଷା ହେଲେ କେଉଁଠି ନାଳ ଭର୍ତ୍ତି ହୋଇଯାଉଛି ତ ଆଉ କେଉଁଠି ଅଳିଆ ଆବର୍ଜନା ଭାସି ଆସି ରାସ୍ତାରେ ଭାସୁଛି, ଯାହାଫଳରେ ଦୁର୍ଗନ୍ଧମୟ ପରିବେଶ ସୃଷ୍ଟି ହେଉଛି ବୋଲି କହିଛନ୍ତି ସ୍ଥାନୀୟ ବାସିନ୍ଦା।
କେନ୍ଦ୍ର ସରକାର ପରିମଳ ପାଇଁ ଏବଂ ସ୍ୱଚ୍ଛ ଭାରତ ପାଇଁ ଶହ ଶହ କୋଟି ଟଙ୍କା ଦେଉଛନ୍ତି। ବର୍ତ୍ତମାନ ବ୍ଲକ BDO ମହାଶୟ ବିଷମକଟକର, ଆଉ ବିଷମକଟକର ଯେଉଁଭଳିଆ ଅଳିଆ ମର୍ଯଦା ଆବର୍ଜନା ଅଛି, ବର୍ତ୍ତମାନ ଡେଙ୍ଗୁ ହେବାର 100ରୁ 100% ସମ୍ଭାବନା ଅଛି।
ସେପଟେ ବୋରିଗୁମ୍ମା ଜାତୀୟ ରାଜପଥ ପାର୍ଶ୍ୱରେ ଥିବା ପାଇଲୁ ସାହି ଯିବା ରାସ୍ତାରେ ବର୍ଷ ତମାମ ରାସ୍ତା ଉପରେ କାଦୁଅ ପାଣି ଜମି ରହିଛି। ସେହି ରାସ୍ତା ଦେଇ ଯାଉଥିବା ହଜାର ହଜାର ଲୋକେ ଯିବା ଆସିବାରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି ସମସ୍ୟା କେବଳ ବର୍ଷେ କି 2 ବର୍ଷର ନୁହେଁ, ଅନେକ ବର୍ଷ ଧରି ଏମିତି ସମସ୍ୟାର ସମ୍ମୁଖୀନ ହେଉଛନ୍ତି ପାଇଲୁ ସାହି ଗାଁ ଲୋକେ। ସାଧାରଣ ଯାତ୍ରା ହେଉ କି ମନ୍ଦିର ଦର୍ଶନ ପାଇଁ ହେଉ କି କୌଣସି ଶୁଭ କାର୍ଯ୍ୟରେ ଗଲାବେଳେ ଏହି ଆବର୍ଜନା ପାଣି ଉପର ଦେଇ ଯିବାକୁ ପଡ଼ିଥାଏ। ଏମିତିକି ସହର ସାରା ଅଳିଆ ଆବର୍ଜନା ପଡ଼ି ରହିଥିବା ବେଳେ ଡେଙ୍ଗୁ ବ୍ୟାପିବାର ମଧ୍ୟ ଆଶଙ୍କା କରାଯାଉଛି। ଅନ୍ୟପଟେ ସ୍ଥାନୀୟ ସରପଞ୍ଚଙ୍କଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନକୁ ଜଣାଇଲେ ମଧ୍ୟ କେହି ବି କର୍ଣ୍ଣପାତ କରୁନାହାନ୍ତି ବୋଲି ଅଭିଯୋଗ ହୋଇଛି। ସହରର ମୁଖ୍ୟ ରାସ୍ତା ସହ ଡୁକୁମୁ ରୋଡ, ନୀଳକଣ୍ଠେଶ୍ୱର ମନ୍ଦିର ମାର୍ଗ ଓ ଜଗନ୍ନାଥ ମନ୍ଦିର ସାନିସାହି ରାସ୍ତାରେ ମଧ୍ୟ ସମାନ ଅବସ୍ଥା ଦେଖିବାକୁ ମିଳିଛି। ତେବେ ଆଗାମୀ ଦିନରେ ସ୍ଥାନୀୟ ପ୍ରଶାସନ ସହରକୁ ସବୁଜ ସୁନ୍ଦର କରିବାକୁ କେତେ ତତ୍ପର ଦେଖାଉଛି ତାହାକୁ ଅପେକ୍ଷା। ବିଷମକଟକରୁ କାଶୀନାଥ ପାଳଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।